ଅଗ୍ନିଶମ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ବୁଗୁଡ଼ା ବ୍ଲକ ଅଧୀନସ୍ଥ ବି କରଡ଼ାବାଡ଼ି ଗ୍ରାମର ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଗ୍ନିଦାଉରୁ ରକ୍ଷା କରିବା ନିମନ୍ତେ ତାଲିମ ଦିଆହେଇଛି, ଯାହାକି ପ୍ରତ୍ୟେକ ଘରେ ଜାଳେଣୀ ଭାବେ ଗ୍ୟାସରେ ରୋଷେଇ କରୁଥିବା ସମୟରେ ଯଦିଓ ନିଆଁ ଲାଗିଯାଏ, ହଠାତ୍ କିପରି ସହଜରେ ଲିଭାଇ ପାରିବେ, ସେ ନେଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କୌଶଳ ଶିଖାଇବା ସହିତ ଛାତ୍ରଛାତ୍ରୀମାନେ ନିଜେ ପ୍ରାକ୍ଟିକାଲ ମଧ୍ୟ କରିଛନ୍ତି। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ, OTN TV.
ଲାଗିଗଲା, ଭୟ କରିବନି, କିଛି ନାହିଁ। ଧର, ଆରାମ ଧର, ଏମିତି ଆଙ୍ଗୁଠି ନେଇକି। ଦେଖିଲ? ଯୋଉଠି ଚାହିଁବେ ସେ ଜିନିଷ ଯାହା ଅନ୍ଧାର ଘର ଭିତରୁ ଆଣିପାରିବେ। ଏ ଯେଉଁ ଧୂଆଁପୂର୍ଣ୍ଣ ଘର ଭିତରୁ ସେ ଯୋଉଠି ଅକ୍ସିଜେନ୍ ଅଭାବ ଥିବ, ସେ ଶ୍ୱାସ ନେବାରେ କଷ୍ଟ ହେବ, ଆମେ ନେଇପାରିବାନି। ତେଣୁ ଏଇ ଯନ୍ତ୍ର କାଜୁଆଲିଟିକୁ ଭିତରୁ ଆଣିପାରିବେ। ଦେଖିଥାନ୍ତୁ, ଏଇଟା ଗୋଟେ ଜିନିଷ। ନବ।